ପିଲାମାନେ, ଆଜି ଆମେ ପଢ଼ିବା କିପରି ଆମେ ଶୀଘ୍ର ଗୋଟେ ଗୁଣନ କରିପାରିବା। କାରଣ ବର୍ତ୍ତମାନ ଯେଉଁ କମ୍ପିଟେଟିଭ୍ ଯୁଗ, ବର୍ତ୍ତମାନ ସମୟ କମ୍, କୋଶ୍ଚେନ୍ ଅଧିକା। ତେଣୁକରି ତୁମକୁ ଶୀଘ୍ର ଫାଷ୍ଟ ଫାଷ୍ଟ କୋଶ୍ଚେନ୍ର ଉତ୍ତର କରିବାକୁ ପଡ଼ିବ। ଆସ ଦେଖିବା କିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଆମେ ଶୀଘ୍ର କରିପାରିବା, କେମିତି ଖାତା କଲମ କିଛି ବ୍ୟବହାର ନ କରିକି ଆମେ ତା'ର ଉତ୍ତର କରିପାରିବା। ମନେକର ଯେଉଁ ବର୍ତ୍ତମାନ ଏକ୍ଜାମ୍ପଲ୍ ମୁଁ ନେଲି 13 ଗୁଣନ 22। ସୋ 13 ଗୁଣନ 22, ଏଠିରେ ଯେଉଁ ଟ୍ରିକ୍ଟା ଅଛି ଆମର, କ'ଣ କରାଯିବ ବର୍ତ୍ତମାନ ନା ପ୍ରଥମେ ଡାହାଣ ପାର୍ଶ୍ୱର ଯେଉଁ ସଂଖ୍ୟା ଦୁଇଟି ଅଛି, ସେଇ ସଂଖ୍ୟା ଦୁଇଟିକୁ ଦେଖ, 1 3 3 2 ଓ ବାଁ ପଟରେ ଅଛି 1 2। ସୋ ଆମର ବର୍ତ୍ତମାନ କାମ ରହିବ, ଆମେ ଏଇ ଯେଉଁ ଫର୍ମୁଲା ମଧ୍ୟରେ ପ୍ରଥମେ ଗୁଣିବା 3 ଗୁଣନ 2। ରାଇଟ୍ ସାଇଡ଼୍ରେ ଯେଉଁ ପାର୍ଟଟା ଅଛି ସେଟାକୁ ଗୁଣିବା, 3 ଗୁଣନ 2 6, ତାକୁ ତଳେ ଲେଖିବା। ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଯେଉଁ ସଂଖ୍ୟା ଦୁଇଟି ଅଛି, 1 ଗୁଣନ 2, ତାକୁ ଗୁଣିବା, ତାକୁ ଲେଫ୍ଟ ସାଇଡ଼୍ରେ ଲେଖିବା। ବର୍ତ୍ତମାନ ଆମର ରହିଲା ମଝିର କ'ଣ ରହିବ। ମଝିଟାକୁ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ ଆମେ ନା ଏଇ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। ଏ ବାଁ ପଟଟାକୁ ଡାହାଣ ପଟରେ ଗୁଣିବାକୁ ପଡ଼ିବ, ଡାହାଣଟାକୁ ବାଁ ପଟରେ ଗୁଣିବାକୁ ପଡ଼ିବ। ଯେମିତିକି 3କୁ 2ରେ ଗୁଣିବା ଓ 1କୁ 2ରେ ଗୁଣିବା। 1କୁ 2ରେ ଗୁଣିଲେ କେତେ ହେବ? 2। 3ରେ 2 ଗୁଣିଲେ 6, 6 2 8। ସେଇ 8ଟାକୁ ଆମର ଆସିକି ଏଠି ରହିଯିବ 8। ସୋ ଆନ୍ସର୍ ହେଇଗଲା 286। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତୁମ ସେଇଥିରେ ଆହୁରି ଭଲ ଭାବରେ କ୍ଲିଅର୍ ହେଇକି ବୁଝିପାରିବ। ବର୍ତ୍ତମାନ ଦେଲା 1 11 ଗୁଣନ 24। ସୋ ପ୍ରଥମେ ମୁଁ କହିଥିଲି କ'ଣ ନା ଡାହାଣ ପଟେ ଆମେ ଗୁଣନ କରିବା। ଡାହାଣ ପଟେ 4 ଗୁଣନ 1 ଅଛି, ସୋ 4। ତାପରେ ଆମେ ବାଁ ପଟର ଗୁଣନ କରିବା, 1 ଗୁଣନ 2 is equal two 2। ତାପରେ ମଝି ସଂଖ୍ୟା ମୁଁ କହିଥିଲି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ ମିଶାଣ ଫଳ କରିବା। ଫାଷ୍ଟ 1 ଗୁଣନ 4, that means 4, and ତାପରେ ମିଶାଣ ଚିହ୍ନ ଦେବା, 1 ଗୁଣନ 1 ଗୁଣନ 2, ତ 2, ତ ମିଶିକି ହେଲା 6। ବର୍ତ୍ତମାନ ସେଇ 6ଟାକୁ ଆମେ ଏଠି ଆଣିକି ଲେଖିଦେବା। ବର୍ତ୍ତମାନ ଏଠି ଆମେ ଯେଉଁ ଦେଖୁଥିଲେ, ଏଠି ସବୁ ଗୁଣଫଳ ଗୁଡ଼ିକ ଏକ ଅଙ୍କ ବିଶିଷ୍ଟ ହେଉଥିଲା। ବର୍ତ୍ତମାନ ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ ହେଲା, ତାହେଲେ କେମିତି କ'ଣ କରାଯିବ ଆମେ ଆଗକୁ ଦେଖିବା। ଆମ ସହିତ ଯୋଡ଼ି ରୁହନ୍ତୁ, ମୁଁ ବିଶ୍ୱାସ ଦେଉଛି ଶେଷ ପର୍ଯ୍ୟନ୍ତ ରହିଲେ ଆପଣ ନିହାତି କିଛି ଶିଖିକି ଯିବେ। ତାପରେ ଦେଖିବା 14 ଗୁଣନ 21। ଦେଖାଯାଉ ଏଠି କ'ଣ ହେଉଛି। 4ର 1 ଫାଷ୍ଟ ଗୁଣାଯିବ ଡାହାଣ ପଟ, ମୁଁ କହିଥିଲି 4ର 1 ଗୁଣିଲେ 4। ତାପରେ ବାଁ ପଟ ଗୁଣିବା, 2 1 ଗୁଣ। ଏମିତି ବି ଆମେ ମଝିରୁ ବି ଆମେ ଫାଷ୍ଟ ଯେଉଁ ଥାର୍ଡ଼ ଷ୍ଟେପ୍ କରୁଥିଲେ, ସେଇଟା ସେକେଣ୍ଡରେ କଲେ ବି କିଛି ଅସୁବିଧା ନାହିଁ। ମାନେ 1ର 1 ଗୁଣିବା 1, 4ର 2 ଗୁଣିବା 8, 8 ମିଶାଣ 1 9। ସୋ ବାଁ ପଟର ଯେଉଁଟା ଅଛି 2 ଗୁଣନ 1 2, ସୋ 294। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିକି ଯେତେ ଆସୁଥିଲେ ସବୁଠାରୁ ସିଙ୍ଗିଲ୍ ଡିଜିଟ୍ ଆସୁଥିଲା। 1ରେ 4 ଗୁଣିଲେ 4, 1 ଆସୁଥିଲା, 2ରେ 2, କ୍ରସ୍ ମଲ୍ଟିପ୍ଲାଏ ସିଙ୍ଗିଲ୍। ଯେତେବେଳେ ଡବଲ୍ ଆସିବ କ'ଣ କରିବା? ବର୍ତ୍ତମାନ ଗୋଟେ ସଂଖ୍ୟା ଅଛି 35 ଗୁଣନ 78। ତାପରେ ଦେଖ, ବର୍ତ୍ତମାନ 5ରେ 8 ଗୁଣିଲେ ସଂଖ୍ୟାଟି ଆସୁଛି 40, 40 ଡବଲ୍ ଆସୁଛି। ଯେତେବେଳେ ଆମେ ସାଧାରଣ ଗୁଣନ କରନ୍ତି, ଆମେ ବି ଏକକ ସ୍ଥାନ ସଂଖ୍ୟାଟାକୁ ରଖନ୍ତି ଓ ବାଁ ପଟ ସ୍ଥାନ ଦଶକ ସଂଖ୍ୟା ସ୍ଥାନଟିକୁ ଆମେ କ୍ୟାରି କରନ୍ତି ଆଗକୁ। ସେହିପରି ଭାବରେ ପ୍ରଥମେ ଲେଖିଲେ ଆମେ 0 ଓ ଡାହାଣ ପଟେ 4। ଏଇ ପ୍ରଥମେ ଯେତେବେଳେ ପ୍ରଥମେ ପ୍ରଥମେ କରିବ, ସେତେବେଳେ ଏଭଳିଆ ଲେଖିବ, ଲେଖିକି କରିବ। କିନ୍ତୁ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ସେତେବେଳେ ତୁମର ଆଉ କୌଣସି ଅସୁବିଧା ହେବନି। ତୁମେ ତାକୁ ମନରେ ରଖିଦେଲେ ଆହୁରି ସ୍ପିଡ଼ ସ୍ପିଡ଼ କରିପାରିବ। 4 ଆମେ ରଖିଲେ। ବର୍ତ୍ତମାନ ଆମର second step, cross multiplication and addition. So cross multiplication, 8ର 3 ଗୁଣା ହେବ, 7ର 5 ଗୁଣା ହେବ। 8 ତିରି 24, 7 ପଞ୍ଚା 35, 24 ପ୍ଲସ୍ 35 59। ଆଗରୁ ଥିଲା 4, ତେଣୁକରି 59 ମିଶାଣ 4 ହେଇଯିବ 63। ସୋ ବର୍ତ୍ତମାନ 63ର ପୁଣି ଆମେ ଜାଣିଛନ୍ତି ଏକକ ସ୍ଥାନ ସଂଖ୍ୟାଟା ରହିବ ଆଉ ବାଁ ପଟ ସ୍ଥାନଟା କ୍ୟାରି ହେଇଯିବ। ବାଁ ପଟ ସ୍ଥାନ ରହିଲା 6, ସେଇଟା ମନେ ରଖିବା। ବର୍ତ୍ତମାନ ବାଁ ପଟର ଆମ ଲେଫ୍ଟ ଥାର୍ଡ଼ ଷ୍ଟେପ୍, ଲେଫ୍ଟକୁ ଲେଫ୍ଟ ଗୁଣିବା। 7 ଗୁଣନ 3 21, 21, ଆଗରୁ ଥିଲା 6, 21 ମିଶାଣ 6 ଇକ୍ୱାଲ୍ ଟୁ 27। ତ କ୍ୱେଶ୍ଚନ୍ର ଆନ୍ସର୍ଟି ହେଇଗଲା 2730। ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମକୁ ସୁବିଧା ହେବ। ନେକ୍ସଟ 16ର 76। ଫାଷ୍ଟ ମୁଁ କ'ଣ କହିଲି? ରାଇଟ୍ ସାଇଡ଼୍କୁ ଆମେ ରାଇଟ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବା, ଡାହାଣ ପଟକୁ ଡାହାଣ ପଟରେ ମଲ୍ଟିପ୍ଲାଏ କରିବା। ଡାହାଣକୁ ଡାହାଣ ପଟରେ ମଲ୍ଟିପ୍ଲାଏ କଲେ 36, ତ 6ଟା ରହିବ, 3ଟା ଆମେ କ୍ୟାରି କରିନେବା। ତାପରେ ପୁଣି କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। 6 କେ 6, 6 ସତା 42, 42 6 48। ଆଗରୁ ନେଇଥିଲା 3, ଏଇ 3ଟା ସେଟା ମିଶିଯିବ 51, 51 1 ରହିବ ଓ 5ଟା ପୁଣି କ୍ୟାରି ହେଇଯିବ। ତାର ବାଁ ପଟରେ ଆମେ ଦେଖିବା 7 କେ 7, 7 ଆଗରୁ ଥିଲା 5, 7 5 12। ତେଣୁକରି ଉତ୍ତର ହେଇଗଲା 1251। ବର୍ତ୍ତମାନ ଆଉ ଗୋଟେ, ସରି, 1216। ଏଇ 6ଟା ଏଠି ଥିଲା, ଏଠିକି ଓହ୍ଲେଇଲା 1 12। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଭାବରେ ଦେଖିବା 17 ଗୁଣନ 28।
17 ଗୁଣନ 28, ଡାହାଣ ପଟଟାକୁ ଫାଷ୍ଟ ଗୁଣିବା ଆମେ। 8 ଗୁଣନ 7 ଗୁଣିବା, ଗୁଣିଲେ କେତେ ହେଇଯିବ? 56। ନେଲା 5, 5ଟାକୁ ମନେ ରଖିଥିବ। ତାପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 8 କେ 8, 7 ଦୁନେ 14, 14 8 22, 22 ଆଗରୁ ନେଇଥିଲା 5, 22 5 27, 7 ନେଲା 2, 2 କେ। ତାପରେ ଲେଫ୍ଟ ସାଇଡ଼୍ଟାକୁ ଲେଫ୍ଟ ସାଇଡ଼୍ରେ ଗଣିବା। 2 କେ 2, ଆଗରୁ ଥିଲା 2, ତେଣୁକରି 4, 457। କ'ଣ କହିଲି ମୁଁ? 7 ଅଷ୍ଟା 56, 6 ନେଲା 5, 5ଟାକୁ ମନେ ରଖିଥିବା। 8 କେ 8, 7 ଦୁନେ 14, 14 8 22, 22 ଆଗରୁ ନେଇଥିଲା 5, 22 5 27, ତେଣୁକରି 7 ରହିଲା, ପୁଣି 2 ନେଇଗଲା। ତାପରେ ଲେଫ୍ଟଟାକୁ ଗୁଣିବା, 2 କେ 2, 2 4। ଏହିପରି ଭାବରେ ଆମେ କ'ଣ କରିପାରିବା? ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ର ଉତ୍ତର କରିପାରିବା। ଯେତେ ପ୍ରାକ୍ଟିସ୍ କରିବ, ଏତେ ଲେଖିବାକୁ ପଡ଼ିବନି, ତୁମେ ତୁରନ୍ତ କରିପାରିବ। ବର୍ତ୍ତମାନ ଆମେ ଦେଖିବା, ବହୁତ ପରୀକ୍ଷାରେ ଆମେ ଦେଖିଛନ୍ତି, ଏକକ ସ୍ଥାନ 5 ଥିବା କ୍ୱେଶ୍ଚନ୍ର ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆମକୁ କୁହାଯାଏ। ଆମେ କିପରି ଏକକ ସ୍ଥାନରେ 5 ଥିବା ନମ୍ବରର ସ୍କୋୟାର ବାହାର କରିବା, ସେଇଟା ଚେକ୍ କରିବା। ମନେକର ଆମେ 15ରୁ ଆରମ୍ଭ କରିବା। 15 ଗୁଣନ 15। ୟାର କ'ଣ କରାଯାଏ ନା, ଟେକ୍ନିକ୍ଟା ହେଉଛି ୟାର ଯେଉଁ ରାଇଟ୍ ସାଇଡ଼୍ର ଅଛି 5 5, ତେଣୁକରି ସବୁବେଳେ ଆମର ଲେଖି ଦିଆହେବ 25। ରାଇଟ୍ ସାଇଡ଼୍ରେ 25 ଲେଖିଦେଲେ। ତାପରେ କ'ଣ କରିବା ନା, ଯେଉଁ ସଂଖ୍ୟାଟା ଦଶକ ସ୍ଥାନରେ ଅଛି, ତାର ପରବର୍ତ୍ତୀ ସଂଖ୍ୟା ସହିତ ଆମକୁ ଗୁଣିବାକୁ ପଡ଼ିବ ସେଇ ସଂଖ୍ୟାଟିକୁ। ମନେ କରାଯିବ ଏଠି 1 ଅଛି, ତାର ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମକୁ 1 ମିଶାଇ ଦେବାକୁ ପଡ଼ିବ ସେଇ ସଂଖ୍ୟାର। ତାମାନେ 1 ମିଶାଣ 1 2। ତାହେଲେ ସେଇ 2ଟାକୁ 1 ସାଙ୍ଗରେ ଗୁଣିଦେବା, ଯାହାଫଳରେ କି ହେଇଯିବ 2। 2ଟା ହେଇଯିବ ଉତ୍ତର। ତେଣୁ କ'ଣ କହିଲି? ଯେଉଁ ସଂଖ୍ୟାଟା ଆମର ଥିବ, ତାର ପରବର୍ତ୍ତୀ ସଂଖ୍ୟା ସହିତ ସେଇଟା ଗୁଣା ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆଉ ବୁଝିପାରିବ, କ୍ଲିୟର ହେଇପାରିବ। 25 ଗୁଣନ 25। ମୁଁ କ'ଣ କହିଥିଲି? ଫାଷ୍ଟ ଡାହାଣ ପଟରେ ଲେଖିଦେବ 25। ଫାଷ୍ଟ ନ ଲେଖି ପଛରେ ଲେଖିନେବି, କିଛି ଅସୁବିଧା ନାହିଁ। ଦେଖିବା, ପଛରେ ଲେଖିବା ଏଥର। ଫାଷ୍ଟ କ'ଣ କରିବା ଆମେ ନା, 2 ଅଛି ଏଠି, ତେଣୁକରି 2ର ପରବର୍ତ୍ତୀ ସଂଖ୍ୟାଟା କେମିତି ଜାଣିବା ନା, 2ର 1 ମିଶାଇ ଦେଲେ ପରବର୍ତ୍ତୀ ସଂଖ୍ୟା 2ର ଜଣାପଡ଼ିଯିବ। 2ର ପରବର୍ତ୍ତୀ ସଂଖ୍ୟା 3। ବର୍ତ୍ତମାନ ଏଇ 2ଟାକୁ 3 ସାଙ୍ଗର ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 2ର 3 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 6। ତାପରେ ଆମେ ଜାଣିଛନ୍ତି 25 ଆମର ଡାହାଣ ପଟରେ ସବୁବେଳେ ରହିବ, 625। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 45 ଗୁଣନ 45। ଯେପରିକି ଆମେ ଦେଖିଲେ ଏଠି ଫାଷ୍ଟ ମୁଁ କହିଥିଲି ଡାହାଣ ପଟରେ 25 ରଖିଦେବ। ତାପରେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 4। ତେଣୁକରି ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 4 5। ତେଣୁକରି 4 ପଞ୍ଚା 2025। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 75 ଗୁଣନ 75। ଏଇଟା ତୁମେ ନିଜେ ପଜ୍ କରିକି କୁହ। ବର୍ତ୍ତମାନ ମୁଁ କ'ଣ କହିଥିଲି ନା, 5 ଗୁଣନ 5 25, ଡାହାଣ ପଟରେ ଫାଷ୍ଟ ଲେଖିଦେବ। ତାପରେ ଆମେ କ'ଣ କରିବା? ଏଇ ଯେଉଁ ସଂଖ୍ୟାଟି ଅଛି 7, ତାର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଗୋଟେ ଗୁଣନ କରିବା। 7 ଗୁଣନ 8, 7 ଅଷ୍ଟା 56। ତେଣୁକରି 5625 ହେବ ୟାର ଆନ୍ସର୍। ଏଇଟା କେବଳ ଦୁଇ ଅଙ୍କ ବିଶିଷ୍ଟ କ୍ଷେତ୍ର ପାଇଁ କେବଳ ଏଇଟା ପ୍ରଯୁଜ୍ୟ ନୁହେଁ, ତିନି ଅଙ୍କ ବିଶିଷ୍ଟ ପାଇଁ ବି କରିପାରିବ। ସେତେବେଳେ ତୁମକୁ କ'ଣ କରିବା? ଏଇ ଯେଉଁ ଦୁଇଟି ନମ୍ବରକୁ ଏକାଥରେ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବାକୁ ପଡ଼ିବ। ଯେପରିକି ବର୍ତ୍ତମାନ ଏଠି 11 ଅଛି, 11 ପରବର୍ତ୍ତୀ ସଂଖ୍ୟା 12। ସୋ ତେଣୁକରି ଫାଷ୍ଟ ଆମକୁ କାମ ହେଉଛି 5ର 5 ଗୁଣିକି ଆମେ କ'ଣ କରିବା? 25 ଲେଖିଦେବା। ତାପରେ 11 ବର୍ତ୍ତମାନ ଏଠି ଅଛି, 11 ପରବର୍ତ୍ତୀ ସଂଖ୍ୟାଟି 12। ତେଣୁକରି 11 12 ଗୁଣିଦେବା। 11 12 ଗୁଣିଦେଲେ 143। ତେଣୁକରି ଉତ୍ତରଟି ହେଇଗଲା 14325। ସେହିପରି ଭାବରେ 95 ଗୁଣନ 95, 85 ଗୁଣନ 85, 65 ଗୁଣନ 65, ଏଟା 65। ସେଇ କ୍ୱେଶ୍ଚନ୍ର ଉତ୍ତର ଗୁଡ଼ିକ ତୁମେମାନେ କମେଣ୍ଟ ସେକ୍ସନରେ ଲେଖ, ମୁଁ ଜାଣିବି ହଁ ତୁମେ କିଛି ବୁଝିଲ, ଯାହାଫଳରେ ମୋତେ ବି ମଜା ଲାଗିବ ପଢ଼ାଇବାକୁ। ନେକ୍ସଟ ଦେଖିବା। ବର୍ତ୍ତମାନ କିଛି ସଂଖ୍ୟା ଅଛି ଆର୍ବିଟାରୀ, 16ର ବର୍ଗ କେମିତି ଜାଣିବ? ଯଦି ଏଇ କ୍ଷେତ୍ରରେ ତୁମେ ଯଦି ଗୋଟେ ସଂଖ୍ୟାର ତା ପୂର୍ବବର୍ତ୍ତୀ ସଂଖ୍ୟାର ବର୍ଗ ଜାଣିଛ, ସ୍କୋୟାର ଜାଣିଛ, ତାହେଲେ ତୁମେ ତା ସେ ସଂଖ୍ୟାର ବର୍ଗ ଜାଣିପାରିବ। ଯେପରିକି 16ର ବର୍ଗ, 16 ସ୍କୋୟାର ଇକ୍ୱାଲ୍ ଟୁ ତା ପୂର୍ବବର୍ତ୍ତୀ ସଂଖ୍ୟାର ସ୍କୋୟାର ପ୍ଲସ୍ ପୂର୍ବବର୍ତ୍ତୀ ସଂଖ୍ୟା ପ୍ଲସ୍ ବର୍ତ୍ତମାନ ସଂଖ୍ୟା। ତେଣୁକରି ପୂର୍ବବର୍ତ୍ତୀ ସଂଖ୍ୟା ହେଇଗଲା 15ର ସ୍କୋୟାର 225, 15 16 31, 256। କ'ଣ କହିଲି? 16ର ସ୍କୋୟାର ଜାଣିବା ପାଇଁ ହେଲେ ତ ମୁଁ ତା ପୂର୍ବବର୍ତ୍ତୀ ସଂଖ୍ୟାର ସ୍କୋୟାର ପ୍ଲସ୍ ସେଇ ସଂଖ୍ୟା ପ୍ଲସ୍ ପୂର୍ବବର୍ତ୍ତୀ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସେଠି ବୁଝିପାରିବେ। 31ର ସ୍କୋୟାର, 31ର ପୂର୍ବ ସଂଖ୍ୟା କି 30, 30ର ସ୍କୋୟାର ପ୍ଲସ୍ ସେହି ସଂଖ୍ୟା ପ୍ଲସ୍ ପୂର୍ବ ସଂଖ୍ୟା, 30 ପ୍ଲସ୍ 31। ସୋ 30ର ସ୍କୋୟାର ବି 900, 961। ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 26ର ସ୍କୋୟାର। 26ର ସ୍କୋୟାର ହେଇଯିବ 25ର ସ୍କୋୟାର, 26ର ପୂର୍ବବର୍ତ୍ତୀ ସଂଖ୍ୟା 25, 25ର ସ୍କୋୟାର ପ୍ଲସ୍ 25 ପ୍ଲସ୍ 26, ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ସେଇ ସଂଖ୍ୟା, 625 ପ୍ଲସ୍ 51, 676। ସିମିଲାରଲି ଆମେ ମଧ୍ୟ କରିପାରିବା, ଯଦି ଆମକୁ କ୍ୱେଶ୍ଚନ୍ରେ ଦିଆଯାଇଥିବା 24ର ସ୍କୋୟାର, ଯଦି ପୂର୍ବବର୍ତ୍ତୀ ସଂଖ୍ୟାର ସ୍କୋୟାର, ଆମେ ଯଦି ପରବର୍ତ୍ତୀ ସଂଖ୍ୟାର ସ୍କୋୟାରଟିକୁ ଜାଣିଛନ୍ତି, ତାହେଲେ କେବଳ ଏଇ ଯେଉଁ ପ୍ଲସ୍ ଅଛି, ଏ ପ୍ଲସ୍ ସ୍ଥାନରେ ମାଇନସ୍ ହେଇଯିବ, ଅନ୍ୟାନ୍ୟ ସବୁ ସମାନ ରହିବ। ମନେକର ଆମେ 24ର ସ୍କୋୟାର ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ହେବ 25ର ସ୍କୋୟାର ପ୍ଲସ୍ 24 ପ୍ଲସ୍ 25। 24ର ସ୍କୋୟାର ସରି, 25ର ସ୍କୋୟାର ପ୍ଲସ୍ 24 ପ୍ଲସ୍ 25। 25ର ସ୍କୋୟାର 625 ମାଇନସ୍ 24 ପ୍ଲସ୍ 25 49, ତେଣୁ ହେଇଗଲା 576। ସେହିପରି ଭାବରେ ମନେ କରାଯାଉ ଆମେ ବାହାରି କରିବା ପାଇଁ ଚାହୁଁଛନ୍ତି 14ର ବର୍ଗ। 14ର ବର୍ଗ ହେବ ପରବର୍ତ୍ତୀ ସଂଖ୍ୟାର ସ୍କୋୟାର 15 ସ୍କୋୟାର ମାଇନସ୍ 14 ପ୍ଲସ୍ 15। 15 ସ୍କୋୟାର 225, 14 ମିଶାଣ 15 29। ସୋ 225 ମାଇନସ୍ 29 196। ବର୍ତ୍ତମାନ ଆମେ ଦେଖିବା ସଂଖ୍ୟା ଗୁଡ଼ିକ, ଯେଉଁ ସଂଖ୍ୟା ଗୁଡ଼ିକ 50ର ନିକଟତରେ ଅଛନ୍ତି, ସେ ସଂଖ୍ୟାର ବର୍ଗ କିପରି ସହଜରେ ନିର୍ଣ୍ଣୟ କରିହେବ। 50 ଗୁଣନ 50 ଆମେ ଜାଣିଛନ୍ତି 2500। 60 ଗୁଣନ 60, ଯେତେବେଳେ ଏକକ ସ୍ଥାନରେ ଶୂନ ଥାଏ, ସେତେବେଳେ ତା ବାଁ ପଟର ଯେଉଁ ସଂଖ୍ୟାଟା ଥାଏ ତାକୁ କେବଳ ମଲ୍ଟିପ୍ଲାଏ କରି ଦିଆଯାଏ, ଡାହାଣ ପଟରେ ଦୁଇଟି ଶୂନ ବସାଇ ଦିଆଯାଏ। ଯେପରିକି 50ର ସ୍କୋୟାର 5 ପଚା 25, ଦୁଇଟି ଶୂନ ବସିଯିବ 2500। 60ର ସ୍କୋୟାର 636, ଦୁଇଟା ଶୂନ ବସିଯିବ। ସେହିପରି 30ର ସ୍କୋୟାର 3 3 9, ଦୁଇଟା ଶୂନ ବସିଯିବ। 70ର ସ୍କୋୟାର ଯଦି 7 ସତା 49, 49। ସେମିତି 50ର 50 ଗୁଣ ଦେଲେ 2500। ବର୍ତ୍ତମାନ ଆମେ କରିବା 49ର ସ୍କୋୟାର କେମିତି ହେଉଛି ଦେଖିବା। ଆମେ 29ର ସ୍କୋୟାର ବାହାର କଲା ବେଳକୁ ହେଉଛି 2401। ଏହା କିପରି ସମ୍ଭବ ହେଲା? ଦେଖ, 50ର ସ୍କୋୟାର 25 ଏଠି ରହୁଛି। ଏଇ ଯେଉଁ ଦୁଇଟି ନମ୍ବରକୁ ଲକ୍ଷ୍ୟ କର। ଏଇ ଯେଉଁ ଦୁଇଟି ନମ୍ବର ଅଛି, ଗୋଟେ ହେଉଛି 25 ଆଉ ଏଇ ଯେଉଁ 00। ଯେତେବେଳେ ଆମେ ୟା ପାଖାପାଖି ଆସିବା, ଏଇ ଦୁଇଟା ଜିନିଷର ଆମେ ପରିବର୍ତ୍ତନ କରିବା। ସୋ ଏଠି 24ଟା କିପରି ନିର୍ମାଣ କରିହେବ ନା 25 ମାଇନସ୍ 1। ତେଣୁକରି 25, 50ରୁ 49ଟା ଯେତିକି ଦୂରରେ ଅଛି, 50ରୁ 49ଟା ଯେତିକି ଦୂରରେ ଅଛି, ସେତିକି ଆମେ 25ରୁ ଫେଡ଼ିଦେବା। ସେଇଟାକୁ ଆମେ ଏଠି ଲେଖିବା 24। ବର୍ତ୍ତମାନ ନେକ୍ସଟ ହେଉଛି 50ରୁ 49ଟା ଯେତିକି ଦୂର ଅଛି, ତା'ର ବର୍ଗଟା ଆମେ ଲେଖିବା ଏଠି 01। ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 48ର ସ୍କୋୟାର। ମୁଁ କହିଲି ଏଇଟା 50ରୁ କେତେ କମ୍ ଅଛି? 2 କମ୍ ଅଛି। ତେଣୁକରି ଏଇଟା 25ରୁ 2 କମିଯିବ 23, ତାର 2ର ବର୍ଗ ହେଇଯିବ 2304। 25ରୁ 2, ଯେହେତୁ ଏଇଟା 50ରୁ 2 କମ୍ ଅଛି, 25ରୁ 2 ଫେଡ଼ା ହେବ। 25ରୁ 2 ଫେଡ଼ିଲେ କେତେ ହେଇଯାଉଛି? 23। ବର୍ତ୍ତମାନ ଯେଉଁ 2 କମ୍ ଅଛି, ତେଣୁକରି 2ର ବର୍ଗଟା ଡାହାଣ ପଟରେ ଲେଖାଯିବ। 2ର ବର୍ଗ ହେଇଯାଉଛି 4। ସୋ 2304। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 43ର ବର୍ଗ। 43ର ବର୍ଗ, ଫାଷ୍ଟ 43ର ବର୍ଗ କେମିତି ଜାଣିବା? 7 କମ୍ ଅଛି, ତେଣୁକରି ଡାହାଣ ପଟରେ ଲେଖିଲେ ଆମେ 7ର ବର୍ଗ, 7ର ସ୍କୋୟାର 49। ଏବଂ 7 କମ୍ ଯେହେତୁ ଏଇଟା 50ରୁ, ତେଣୁକରି 25ରୁ ଆମେ 7 ମାଇନସ୍ କରିବା। 25ରୁ 7 ମାଇନସ୍ କଲେ କେତେ ହେବ? 1800। ସୋ ଉତ୍ତର ହେଇଯିବ 1849। ବର୍ତ୍ତମାନ ସେହିପରି ଭାବରେ 51ର ସ୍କୋୟାର ଯେତେବେଳେ 50ରୁ ଅଧିକ ଥିବ, ଯେତେବେଳେ 50ରୁ କମ୍ ଅଛି ଆମେ ସେତେବେଳେ 25ରୁ ମାଇନସ୍ କରୁଛନ୍ତି, ଯେତେବେଳେ 50ରୁ ଅଧିକ ଥିବ ଆମେ ସେତେବେଳେ 25ର ପ୍ଲସ୍ କରିବା। ଆଉ ଏଇ ଯେଉଁ ଡାହାଣ ପଟ 0 0, ଏଇ ଦୁଇଟି ସଂଖ୍ୟାର ଏପଟର ଯେମିତି ହେଉଥିଲା ସେପଟର ସେତିକି ହେବ। ଯଥା 51 ସ୍କୋୟାର ହେଲା 2601। ମତଲବ ମାନେ ଇଏ 50ରୁ 51 କେତେ? 1 ଅଧିକା। ତେଣୁକରି 25ର ଆମକୁ 1 ଯୋଡ଼ିବାକୁ ପଡ଼ିବ। 25ର 1 ଯୋଡ଼ିଦେଲେ 26। ବର୍ତ୍ତମାନ 25 51ଟା 50ରୁ 1 ଅଧିକା, ତେଣୁକରି ଡାହାଣ ପଟର ଆମକୁ ସେଇ 1ର ବର୍ଗ ଲେଖିବାକୁ ପଡ଼ିବ, that means 01। ପୁଣି ଗୋଟେ ଏକ୍ଜାମ୍ପଲ୍ ଦେଖିବା, 52ର ସ୍କୋୟାର। 52ର ସ୍କୋୟାର 50ଠୁ କେତେ ଅଧିକ? 2 ଅଧିକା। ତେଣୁକରି 25ର ଆମେ, ଯେହେତୁ ଏଇଟା 50ରୁ ଅଧିକ, ତେଣୁକରି 25ର ଆମେ 2 ମିଶାଇବାକୁ ପଡ଼ିବ। ତା ପୂର୍ବରୁ 50ରୁ 2ର ବର୍ଗ ଡାହାଣ ପଟରେ ଲେଖିବା। ଡାହାଣ ପଟର ବର୍ଗ 04। ଏପଟର ଯେହେତୁ 2 ଅଧିକା, ତେଣୁକରି 25ର 2 ମିଶାଇବାକୁ ପଡ଼ିବ, 2704। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ, 56ର ବର୍ଗ। 56ର ବର୍ଗ କେତେ ହେବ ନା 50ରୁ ଏଇଟା 6 ଅଧିକା, ତେଣୁକରି ଆମକୁ 25ର 6 ମିଶାଇବାକୁ ପଡ଼ିବ। 25ର 6 ମିଶାଇଲେ 31 ଓ ଡାହାଣ ପଟରେ 6ର ବର୍ଗ ଲେଖିବାକୁ ପଡ଼ିବ, 3136। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇଭଳିଆ ତ ମୁଁ ଯେମିତି କଲି, ତୁମେ ଏଗୁଡ଼ା ସବୁ କମେଣ୍ଟ ସେକ୍ସନରେ କରିବା ପାଇଁ ଚେଷ୍ଟା କର। 42, 45, 55, 58, 64, ୟାର କେତେ ହେବ ସବୁ ବର୍ଗ? 64ଟା ଟିକେ କ୍ରିଟିକାଲ୍ ଅଛି, 14 ଅଧିକା ହେଇଯାଉଛି। 14 ଅଧିକା ହେଲେ କ'ଣ ହେବ କର। ତାପରେ ଆମେ ବର୍ତ୍ତମାନ ଦେଖିବା square of numbers near to 100। ଯେମିତି 50ର ପାଖାପାଖି ହେଲେ ଆମେ ନମ୍ବର ଫଟାଫଟ ଉତ୍ତର କରିପାରିଲେ, ସେମିତି 100 ପାଖାପାଖି ହେଲେ ବି ଆମେ କରିପାରିବା। ଆମେ ଜାଣିଛେ 99ର ସ୍କୋୟାର ହେଉଛି 9801। ଦେଖ, ସେ 99ର ସ୍କୋୟାର 9801। 99ଟା 100ଠୁ 1 କମ୍, କିନ୍ତୁ ଆମେ ଏଠି 100ରୁ ଏଠି 2 ଫେଡ଼ୁଛନ୍ତି, କିନ୍ତୁ ଏଠି 01 ରଖୁଛନ୍ତି। ଆମେ କ'ଣ କଲେ ନା 100 ଗୁଣନ 100 ଫେଡ଼ାଣ 2 ଗୁଣନ 99 ମାଇନସ୍ 100 ମାଇନସ୍ 99, ତାମାନେ ହେଇଗଲା 98। ସେହିପରି ଭାବରେ ତା ବର୍ଗ ଯେତେବେଳେ 1 କମ୍, ତେଣୁକରି 1ର ବର୍ଗଟାକୁ ଆମେ ଡାହାଣ ପଟରେ ଲେଖୁଛନ୍ତି। ସେହିପରି ଏକ୍ଜାମ୍ପଲ୍ 97। ତେଣୁକରି ଏଠି କ'ଣ ହେଉଛି, ଯେତେ 49 50 ପାଖାପାଖି କରୁଥିଲ, ତୁମେ ଡାଇରେକ୍ଟ ସେଇ ସଂଖ୍ୟାଟା ମାଇନସ୍ କରୁଥିଲ, ଏଠି ତାର ଡବଲ୍ ମାଇନସ୍ କରିବ।
ବୁଝିହେଲା? ଏଟା ଡବଲ୍ ମାଇନସ୍ କରିବ। ଯେପରିକି 97ର ସ୍କୋୟାର, 97ଟା 100ଠୁ କେତେ କମ୍? 3 କମ୍। 3 କମ୍ ଯେହେତୁ, ତେଣୁକରି ତୁମେ 6 ମାଇନସ୍ କରିବ। 100 ମାଇନସ୍ 6, 100 ମାଇନସ୍ 6 କେତେ ହେଇଯିବ? 94। ଏବଂ ଡାହାଣ ପଟରେ କିଛି ପରିବର୍ତ୍ତନ ହେବନି, ସେଇଠି ସେଇ ଯେମିତି ହେଉଥିଲା ଏ ପୂର୍ବଥର ସେମିତି ହେବ। 3ର ବର୍ଗ, 3ର ବର୍ଗ କେତେ ହେଇଯିବ? 9। ତେଣୁ 94 9। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 95ର ବର୍ଗ। 95ର ବର୍ଗ ଆର ମେଥଡ଼ ବି ଏକକ ସ୍ଥାନର 5 ଅଛି। ଏକକ ସ୍ଥାନର 5 ଅଛି ମାନେ ତ ମୁଁ କହିଥିଲି ମୁଁ 5 ପଞ୍ଚା 25, ଡାହାଣ ପଟରେ ଲେଖିଦେବ 9 ଓ ପରବର୍ତ୍ତୀ ସଂଖ୍ୟା 10, 90 25 ହେଇଯିବ। ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ମେଥଡ଼ ଦେଇ, ସେଇ ମେଥଡ଼ରେ ବି ଆମେ କଲେ ସମାନ ଆସିବ। 5 ଡିଫରେନ୍ସ ଅଛି, ତେଣୁକରି ତାର ଡବଲ୍ ହେଉଛି 10। ତେଣୁକରି 10 ମାଇନସ୍ କରିବା ଆମେ 100ରୁ। 100ରୁ 10 ଗଲେ 90, 90 25। ଆଉ ଗୋଟେ ଏକ୍ଜାମ୍ପଲ୍, 93ର ସ୍କୋୟାର, ଏହାର ଆନ୍ସର୍ କେତେ ହେବ ତୁମମାନେ କୁହ। ଦେଖ, ଏଇଟା ହେଉଛି 7 କମ୍ ଅଛି। 7 କମ୍ ଅଛି ମାନେ ଆମେ ତାର ଡବଲଟାକୁ ମାଇନସ୍ କରିବା। 7 ଦୁନେ 14, 100ରୁ 14 ମାଇନସ୍ କରିବା। 100ରୁ 14 ମାଇନସ୍ କଲେ ହେଇଯାଉଛି 86 ଓ ତା ଡାହାଣ ପଟର 7ର ବର୍ଗ ଲେଖିବାକୁ ପଡ଼ିବ, 86 49। ସେହିପରି ଯେପରି ଆମେ 100ର ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକର ବାହାର କଲେ, ସେହିପରି 100ଠୁ ବଡ଼ ସଂଖ୍ୟାମାନଙ୍କର ବି ବାହାର କରିପାରିବା। ଯେପରିକି ଆମର ଏଠି ମାଇନସ୍ ହେଉଥିଲା, ଏଠି କେବଳ ତାର ପ୍ଲସ୍ ହେବ। ଯେହେତୁ 100ଠୁ ଅଧିକ ସଂଖ୍ୟା ଅଛି, ତେଣୁକରି ତାଠୁ ଏଠୁ ପ୍ଲସ୍ ହେବ। 101ର ସ୍କୋୟାର 102 0 1 କିପରି ହେଉଛି? 100 ପ୍ଲସ୍ 2 ଇଣ୍ଟୁ ଡିଫରେନ୍ସ, ତାଙ୍କ ଭିତରେ 100 ମିଶାଣ 2 ଗୁଣନ ତାଙ୍କ ଭିତରେ ଯେତିକି ଅନ୍ତର ଅଛି, ତାପରେ ତାଙ୍କ ଯେଉଁ ବର୍ଗ, ତାଙ୍କ ଡିଫରେନ୍ସର ବର୍ଗ, 0 1। 104ର ସ୍କୋୟାର, 104ର ସ୍କୋୟାର କେତେ ହେବ ନା, ଫାଷ୍ଟ ଆମେ ଦେଖିବାକୁ ପଡ଼ିବ କେତେ 100ରୁ ଅଧିକ ଅଛି। 100ରୁ ଏଇଟା 4 ଅଧିକା ଅଛି। 100ରୁ 4 ଅଧିକା ଅଛି ମାନେ 4ର ଆଗେ ଡବଲ୍ କରିବାକୁ ପଡ଼ିବ, 8, ମାନେ 100ର 8 ମିଶାଇବାକୁ ପଡ଼ିବ। 108 ପ୍ଲସ୍ 4ର ବର୍ଗ ଲେଖିବାକୁ ପଡ଼ିବ ଡାହାଣ ପଟର, ମାନେ 16। ଫାଷ୍ଟ କ'ଣ କହିଲି ମୁଁ? 100 ମିଶାଣ କେତେ କରିବାକୁ ପଡ଼ିବ? 4 ଅଧିକ ଅଛି, ତେଣୁ 4ର ଡବଲ୍, 100 ମିଶାଣ 2 ଗୁଣ 4 108। ଡାହାଣ ପଟର 4ର ବର୍ଗ, ତେଣୁ 4ର ସ୍କୋୟାର 16। ତାପରେ 105ର ସ୍କୋୟାର, ଏଟାକୁ ତୁମେ କୌଣସି ବି ମେଥଡ଼ରେ କରିପାରିବ। 10 ପରବର୍ତ୍ତୀ ସଂଖ୍ୟା ତାର 11, ସୋ 10 ଗୁଣନ 11 110 25 କରିପାରିବ। କିମ୍ବା ଏଟା 10 ଅଧିକା ଯେହେତୁ ଏଟା 5 ଅଧିକା, ତାର ଡବଲ୍ ହେଇଯିବ 10, ତେଣୁକରି 100ର 10 ମିଶାଇବ 110, ଡାହାଣ ପଟର 5ର ବର୍ଗ ଲେଖିବ 25, 110 25। ତେଣୁକରି ପରବର୍ତ୍ତୀ ଆଉ ଗୋଟେ କ୍ୱେଶ୍ଚନ୍, 106ର ସ୍କୋୟାର ଏହା କେତେ ହେବ କୁହ? 106ର ସ୍କୋୟାର, 106ର ସ୍କୋୟାର। ବର୍ତ୍ତମାନ ସଂଖ୍ୟାଟି କେତେ ଅଧିକ 100ରୁ ଦେଖିବାକୁ ପଡ଼ିବ, 6। ତେଣୁକରି 6ର ଆମେ ଡବଲ୍ କରିବା 12, 100ର ଆମେ 12 ମିଶାଇବା, 112 ପ୍ଲସ୍ 6ର ବର୍ଗ, 6ର ବର୍ଗ 36, 112 36। ଏଇଭଳି ଭାବରେ ଆପଣ ଦେଖିକି ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ର ଉତ୍ତରଟା କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ।